ଦର୍ଶକ ବନ୍ଧୁ, ଯୁଦ୍ଧ ଭିତରେ ସୁନାକୁ ନେଇ ଏକ ବଡ଼ ଖବର ଆସିଛି। ଆପଣ ସବୁବେଳେ ଯେଉଁମାନେ ଭାରତୀୟମାନଙ୍କର ପ୍ରଥମ ପସନ୍ଦ ହେଉଛି ସୁନା। ବର୍ତ୍ତମାନ ଦେଖୁଛୁ ସୁନା ଦର ଯେମିତି ହୁ ହୁ ହୋଇ ବଢ଼ି ଚାଲିଛି, ଲୋକଙ୍କୁ ଗୋଟେ ଟେନସନରେ ପକାଇ ଦେଇଛି। କିନ୍ତୁ ଯୁଦ୍ଧ ଭିତରେ ଏକ ଆଶ୍ୱସ୍ତିକର ଖବର, ଭଲ ଖବର ଆମେ କହିପାରିବା, ଯୁଦ୍ଧ ଭିତରେ ଖସିଛି ସୁନା ଦର। 1983 ପରଠାରୁ ସୁନା ମୂଲ୍ୟ ସବୁଠାରୁ ସାପ୍ତାହିକ ହ୍ରାସ ଭାବରେ ଦର ଖସିଛି। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି ଏବଂ ଯେତେବେଳେ 10%ରୁ ଅଧିକ ଖସି $4,500 ତଳକୁ ଖସି ଆସିଛି ଶୁକ୍ରବାର ସୁଦ୍ଧା। ଏବଂ ଶୁକ୍ରବାର ପ୍ରତି ଆଉନ୍ସ ସୁନାର ମୂଲ୍ୟ 4,477ରୁ $4,735.81 ମଧ୍ୟରେ ଥିଲା। ଦର୍ଶକ ବନ୍ଧୁ, ଇଏ ଏକ ଆଶ୍ୱସ୍ତିକର ଖବର, ବିଶେଷ କରିକି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ। ସୁନା ଦର ଯେତେବେଳେ ଖସିଛି ଏବଂ 1983 ମସିହାରେ ଏଭଳି କିଛି ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା ଏବଂ ଯୁଦ୍ଧ ଭିତରେ ଯେତେବେଳେ ଦର ଖସୁଛି, ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ସାଧାରଣ ଲୋକଙ୍କ ପ୍ରତି। ଏବଂ ଯେଉଁମାନେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟରେ ଗୋଟେ କୁହାଯାଉଛି ବଡ଼ ହ୍ରାସ। ଜାନୁଆରୀ 28ରେ ଆପଣଙ୍କର ମନେ ଥିବ, ସୁନାର ମୂଲ୍ୟ ଆଉନ୍ସ ପ୍ରତି $5,589ରେ ସର୍ବକାଳୀନ ଉଚ୍ଚତମ ସ୍ତର ସ୍ପର୍ଶ କରିଥିଲା। ମାର୍ଚ୍ଚ 20 ସୁଦ୍ଧା ଏହା $4,551 ପର୍ଯ୍ୟନ୍ତ ଖସିଛି। ଏଇ 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18% ବା 18.5% ବର୍ତ୍ତମାନ ହ୍ରାସ ହେଲାଣି। ଏହା ଏବେ ମଧ୍ୟ ତଳକୁ ଯାଉଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଏ କଥା କୁହାଯାଉଛି ଯାହା 2023 ପରଠାରୁ ସବୁଠାରୁ ଲମ୍ବା ହାରାହାରି ହ୍ରାସ ଶୃଙ୍ଖଳା। ସୁନା ଦର 2025ରେ 65% ବୃଦ୍ଧି ପାଇଥିଲା, ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା ସୁନା ଦର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 1,66,000 ଟଙ୍କା ଯେତେବେଳେ ଆମେ ଭୁବନେଶ୍ୱର ମାର୍କେଟ କଥା କହିବା ଏବଂ ଏଠି ଥିଲା 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ, ବର୍ତ୍ତମାନ ଦେଖିବା କି 1,36,000 ଆସିଛି। ଏବଂ ଇଏ ହେଉଛି ଶନିବାର ସୁଦ୍ଧା ଯାହା ଆକଳନ କରାଯାଇଛି। ସୁନା ଦର ଖସିବାକୁ ନେଇକି ଯେଉଁମାନେ ଚାହୁଁଛନ୍ତି ସୁନା କିଣିବାକୁ, ଆଗକୁ ସୁନା ଦର ବଢ଼ିପାରେ ନା କମିପାରେ, କାହିଁକିନା ଆପଣ ଦେଖନ୍ତୁ ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଭିତରେ ଥିବ। କିନ୍ତୁ ସୁନା ଦର ଦେଖିବା କି ବର୍ତ୍ତମାନର ଯେଉଁ ଭୂ ରାଜନୈତିକ ସ୍ଥିତି, ବିଭିନ୍ନ ଯୁଦ୍ଧ ସ୍ଥିତି ଉପରେ ଡିପେଣ୍ଡେଣ୍ଟ ହୁଏ। ତେଣୁ ବର୍ତ୍ତମାନ ଯେହେତୁ ସୁନା ଦରରେ ଗୋଟେ ବଡ଼ ହ୍ରାସ ହୋଇଛି, ଯେଉଁମାନେ ଚାହୁଁଛନ୍ତି ସୁନା କିଣିବାକୁ ସେମାନେ ମଧ୍ୟ ସୁନା କିଣିପାରିବେ। ଏବଂ ତା ସହିତ ଆମେ କହିପାରିବା ନାହିଁ ସୁନା ଦର ପୁଣି ବଢ଼ିବ ତ, କିନ୍ତୁ ବର୍ତ୍ତମାନ କି ପୁଣି କମିବ। ତେଣୁ ଇଏ ପୁରା ବର୍ତ୍ତମାନର ଯେଉଁ ସାରା ବିଶ୍ୱର ଭୂ ରାଜନୈତିକ ସ୍ଥିତି, ଯୁଦ୍ଧ ସ୍ଥିତି ଉପରେ ଏହା ମଧ୍ୟ ନିର୍ଭରଶୀଳ। ଯେହେତୁ ସୁନାକୁ ସବୁଠାରୁ ଅଧିକ ସୁରକ୍ଷିତ ମନେ କରନ୍ତି ନିବେଶକ ଏବଂ ସେଥିପାଇଁ ଇନଭେଷ୍ଟ କରୁଛନ୍ତି, ଯେଉଁଥିପାଇଁ ଦର ମଧ୍ୟ ବଢ଼ୁଛି। ତା ସହିତ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ସୁନା ଦରକୁ ଆହୁରି ମଧ୍ୟ ବଢ଼ାଇ ଦେଇଛି। କିନ୍ତୁ ୟାର ଭିତରେ, ଯୁଦ୍ଧ ଭିତରେ ସୁନା ଦର କମିବା ଇଏ ଏକ ଆଶ୍ୱସ୍ତିକର ବିଷୟ।